Hello everyone, welcome back to our YouTube channel Vidyarthi Education. ତ ପିଲାମାନେ, ଆଜି ଆମେ ତୁମମାନଙ୍କର ଆଲୋଚନା କରିବା ଜବାହର ନବୋଦୟ ବିଦ୍ୟାଳୟ, ଅର୍ଥାତ୍ ତୁମମାନଙ୍କର ଜେଏନ୍ଭିଏସ୍ଟିର, ତୁମମାନଙ୍କର ନବୋଦୟର ଯେଉଁ ଏକ୍ଜାମଟା ହେବ, I think 29 April ଆଡ଼େ ହେବ। ତ ତା'ର ଆମେ ଭାଷା ଅର୍ଥାତ୍ ଓଡ଼ିଆର କୋଶ୍ଚିନ୍ ପେପର୍ ଡିସ୍କସ୍ କରିବା। ତ ଏଇ କୋଶ୍ଚିନ୍ ପେପର୍ 100% ଇମ୍ପୋର୍ଟାଣ୍ଟ, ଯାହାକି ତୁମ ଏକ୍ଜାମ୍ରେ ପଡ଼ିବାର ବହୁତ ଚାନ୍ସ ଅଛି ଏବଂ ଏଇ ଟାଇପ୍ର ହିଁ ନିଶ୍ଚିତ ଭାବରେ ପଡ଼ିବ। ତୁମମାନଙ୍କୁ ଟେନସନ୍ ନେବାର ନାହିଁ। ଏବଂ କୋଶ୍ଚିନ୍ ପିଲାମାନେ ୱିଥ୍ ମୁଁ ଆନ୍ସର୍ ମଧ୍ୟ ତୁମମାନଙ୍କୁ ଏଇ ଭିଡ଼ିଓରେ ମୁଁ ପ୍ରୋଭାଇଡ଼ କରିଦେବି, ଅର୍ଥାତ୍ ଆନ୍ସର୍ ମଧ୍ୟ ମୁଁ ବୁଝିକି କହିଦେବି। ତ ତୁମମାନଙ୍କୁ କୌଣସି ଟେନସନ୍ ନେବାକୁ ପଡ଼ିବନି ପ୍ରାକ୍ଟିସ୍ କରିବା ପାଇଁ, ଠିକ୍ ଅଛି? ସୋ ଆମେ ଏଇଭଳିଆ ଅଲଗା ସେଟ୍ର ମଧ୍ୟ କ୍ୱେଶ୍ଚନ୍ ୱିଥ୍ ଆନ୍ସର୍ ନେଇ ଆସିବୁ। ସେଥିପାଇଁ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଆସିବେ, ଗୋଟିଏ ରିକ୍ୱେଷ୍ଟ, ସବସ୍କ୍ରାଇବ୍ କରିଦିଅ ସାଙ୍ଗ ପିଲାମାନେ। ସବସ୍କ୍ରାଇବ୍ କରିବା ସହିତ ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନ, ଜଲ୍ଦି ଯାଇକି ଆମ ଟେଲିଗ୍ରାମ ଗ୍ରୁପ୍ରେ ଯାଇକି ଜଏନ୍ ହୁଅ। ସେଠି ତୁମେମାନେ ଆର PDF ପାଇପାରିବ। ଆର PDF କିପରି ପାଇବ ନା, ପ୍ରଥମେ ତୁମମାନଙ୍କୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ସେକେଣ୍ଡ, ପ୍ଲେ ଷ୍ଟୋରରୁ ଟେଲିଗ୍ରାମ ଆପ୍ ଡାଉନଲୋଡ଼୍ କରିବ। ତାପରେ ଆମର ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦୁଇଟି ଗ୍ରୁପ୍ର ଲିଙ୍କ୍ ଦେଇଛି। ତୁମେମାନେ ସେ ଦୁଇଟା ଗ୍ରୁପ୍ରେ କ୍ଲିକ୍ କରି, ଦୁଇଟା ଗ୍ରୁପ୍ର ଲିଙ୍କ୍ରେ କ୍ଲିକ୍ କରିକି ଯାଇକି ଆମ ଗ୍ରୁପ୍ରେ ଡାଇରେକ୍ଟ ଜଏନ୍ ହୋଇଯିବ, ଠିକ୍ ଅଛି ପିଲାମାନେ? ସୋ ଆଉ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିବା। ପିଲାମାନେ, ନିଜ ସାଙ୍ଗମାନଙ୍କୁ ସେୟାର କରିଦେବ ଆଉ ଲାଇକ୍ କରିଦେବ ଭିଡ଼ିଓକୁ। କମେଣ୍ଟରେ ନେକ୍ସଟ କେଉଁ ସବଜେକ୍ଟ ଆଣିବା ନିଶ୍ଚିତ ଭାବରେ କହିଦେବ। ତ ଦେଖ ପିଲାମାନେ, ତୁମମାନଙ୍କର ରହିଛି କ'ଣ? ଆମେ ପ୍ରଥମେ କ'ଣ ନିର୍ଦ୍ଦେଶ ଦିଆଯାଇଛି, କ'ଣ ଦିଆଯାଇଛି ତୁମକୁ, କ'ଣ ଇନଷ୍ଟ୍ରକ୍ସନ୍ କ'ଣ ଦିଆଯାଇଛି, ଆମେ ପଢ଼ିବା କି ତୁମମାନଙ୍କର ଯେଉଁ ବିଭାଗ, ଅର୍ଥାତ୍ ତୁମମାନଙ୍କର ଭାଷା ଅର୍ଥାତ୍ ଓଡ଼ିଆର ଯେଉଁ ବିଭାଗ ହେଲେ ଯେଉଁ ପାର୍ଟଟା ଅଛି, ଓଡ଼ିଆ ପାର୍ଟଟା, ସେଇଠି ତୁମମାନଙ୍କର ପ୍ରତ୍ୟେକ ଚାରୋଟି, ଟୋଟାଲ୍ ଚାରୋଟା ତୁମମାନଙ୍କର ଗଦ୍ୟାଂଶ ଅଛି। କାହିଁକିନା ଏଠି ତୁମମାନଙ୍କର କ'ଣ ପାରାଗ୍ରାଫ ୱାଇଜ୍ କ୍ୱେଶ୍ଚନ୍ ଆନ୍ସର୍ ପଡ଼ିବ। ତ ତୁମମାନଙ୍କୁ ଟୋଟାଲ୍ ଚାରିଟା ପାରାଗ୍ରାଫ ଅଛି। ସବୁ ଇଚ୍ ପାରାଗ୍ରାଫରେ ତୁମମାନଙ୍କର ପାଞ୍ଚଟି କ୍ୱେଶ୍ଚନ୍ ଅଛି, ଠିକ୍ ଅଛି? ପ୍ରତ୍ୟେକ ପାରାଗ୍ରାଫରେ ତୁମମାନଙ୍କର କେତୋଟି କ୍ୱେଶ୍ଚନ୍? ପାଞ୍ଚଟି କ୍ୱେଶ୍ଚନ୍। ତ ତାପରେ କ'ଣ ଦେଲା ନା, ପ୍ରତ୍ୟେକ ପ୍ରଶ୍ନ ପାଇଁ 1, 2, 3, 4 ସଂଖ୍ୟା ଥିବା ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି। ଯେମିତିକି ଏଇଠି ଦେଖ, 83 ନମ୍ବର 1, 2, 3, 4, ଏଇଭଳିଆ ଟାଇପ୍ର ତୁମମାନଙ୍କର ଏଭ୍ରି କ୍ୱେଶ୍ଚନ୍ ପାଇଁ ତୁମମାନଙ୍କର 1, 2, ତ ଏଭ୍ରି କ୍ୱେଶ୍ଚନ୍ ପାଇଁ ତୁମମାନଙ୍କର ଏଇଭଳିଆ 1, 2, 3, 4 ଏମିତିଆ ଚାରୋଟି ଅପସନ୍ ଥିବ। ତୁମମାନେ କ'ଣ ନା, ତୁମେ ଯେଉଁ ଠିକ୍ ଉତ୍ତରଟି ବାଛିବ, ତାର କ୍ରମ ସଂଖ୍ୟା, ଅର୍ଥାତ୍ ଏଇ 1 2, ଏଇ ଯେଉଁ 1, 2, 3, 4 ଉପରେ ଗୋଲ ବୁଲେଇବ। ଲାଇକ୍ ମୋର ଏଇ ଯେଉଁ କ୍ୱେଶ୍ଚନ୍ଟା ମନେକର ଏଇ 83 ନମ୍ବର, ଆର ଆନ୍ସର୍ ହେଲା ମନେକର 4। ତ ମୁଁ ଏଇଠି 4 ଉପରେ ହିଁ ଏମିତିକା ଟିକ୍ କରିବି ବା ଗୋଲ ବୁଲେଇଦେବି। ଏମିତି ଟିକ୍ କରିବିନି କି ଏମିତି ଟିକ୍ କରିବିନି କି ଏମିତି ଠିକ୍ କରିବିନି। ଏମିତିକା କୌଣସି ପ୍ରକାରର କଲେ ଆମର ମାର୍କିଂ ହେବ ନାହିଁ, ଆମକୁ ଗୋଲ ବୁଲେଇବାକୁ ପଡ଼ିବ, ଠିକ୍ ଅଛି? ତ ଏତିକି ଥିଲା ତୁମମାନଙ୍କର instruction. Let's start our question. ଦେଖ, ଗଦ୍ୟାଂଶ ନମ୍ବର 1ରେ ତୁମମାନଙ୍କୁ ଏଇଟା ପଢ଼ିବାକୁ ପଡ଼ିବ, ଠିକ୍ ଅଛି? ଯେହେତୁ ପିଲାମାନେ ବେଶୀ ଟାଇମ୍ ୱେଷ୍ଟ ହେବ, ତୁମମାନଙ୍କୁ ମୁଁ ପଢ଼ୁନାହିଁ। ତୁମେମାନେ ଏଇଟା ପଢ଼ିବ, ଭିଡ଼ିଓ ପୋଷ୍ଟ କରିକି ଏ ଯେଉଁ ଦିଆଯାଇଛି, ଏଇଟା ତୁମମାନଙ୍କୁ ପଢ଼ିବାକୁ ପଡ଼ିବ। ତ ଏଇଟା ପଢ଼ି ସାରିଲା ପରେ ତୁମମାନଙ୍କୁ କ'ଣ କରାଯାଇଥିବ? ଏଇଠି କ୍ୱେଶ୍ଚନ୍ ଦିଆଯାଇଛି। ଦେଖ, 81 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, ରାଜା ଫଳ ବଗିଚାକୁ ଲଗାଇବା ନିମିତ୍ତ ଚିନ୍ତା କଲେ କାରଣ। ତ ତୁମେ ଏଇଟା ପଢ଼ି ସାରିଛ, ଏବେ ତୁମେମାନେ କ୍ୱେଶ୍ଚନ୍ ଆନ୍ସର୍ ଆରାମସେ ଦେଇପାରିବ। ତ ଦେଖ, ମନେକର ମୋର କ୍ୱେଶ୍ଚନ୍ ପଢ଼ିଲ, ଆମେ ଅପସନ୍ ଦେଖିବା। ଚୋର ଡାଳିମ୍ବ ଚୋରି କରିନେଉଥିଲା, ରାଜାଙ୍କୁ ଦୁଃଖ ହେଉଥିଲା। ତେଣୁ ସେ ଛୋଟା ଓ ଅନ୍ଧକୁ କୌଣସି କାମରେ ନିଯୁକ୍ତ ଦେବାକୁ ଚାହୁଁନଥିଲେ। ଫଳ ବହୁତ ମୂଲ୍ୟବାନ ଥିଲା, ତାଙ୍କୁ ଡର ଥିଲା ଯେ କୌଣସି ଲୋକ ଫଳ ଚୋରି କରିନେବ। ତା ଭିତରୁ ତୁମମାନଙ୍କର ରାଇଟ୍ ଆନ୍ସର୍ କେଉଁଟା ହେବ ନା, 81 ନମ୍ବରର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର 4। ତ ଆମେ କ'ଣ କରିବା ନା, ଅପସନ୍ ନମ୍ବର 4 ଏମିତିକା ଗୋଲ ବୁଲେଇଦେବା, ଠିକ୍ ଅଛି? ଅପସନ୍ ନମ୍ବର କ'ଣ ଅଛି? 4। ତ ନା ତାଙ୍କୁ ଡର ଥିଲା ସେ କୌଣସି ଫଳ ଚୋରି କରିନେବ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି ଯେ 82 ନମ୍ବର, ଯେତେବେଳେ ରାଜା ଦେଖିଲେ ଗଛରୁ ପାଚିଲା ଫଳ ସବୁ ଚୋରି ହେଇଯାଇଛି, ସେ କ'ଣ କଲେ? ପଚାରିଲେ ଚୋରିକି ନିଶ୍ଚିତ ଭାବରେ। ଯଦି ଗୋଟିଏ ଯାହାର ଜଣେ ତୁମର ଯଦି ଗୋଟିଏ କ'ଣ ଖାତାଟା ଚୋରି ହେଇଯାଇଛି, ପ୍ରଥମେ ତୁମେମାନେ ତୁମମାନଙ୍କର ସାଙ୍ଗ ବା ଯିଏ ଖାତାଟି ଧରିଥିବ, ତୁମେ ଜାଣିଥିବ ଯେ ଖାତା ଚୋରି ହେବା ପୂର୍ବରୁ ଖାତାଟିକୁ ଯିଏ ଧରିଥିବ ବା ଯାହା ପାଖରେ ଖାତାଟି ଥିବ, ତାକୁ ତୁମେ ମାନେ ପ୍ରଥମେ ପଚାରିବ ଯେ ଖାତା କିଏ ଚୋରି କରିଛି। ତ ସେଇ ଟାଇପ୍ର ରାଜା ମଧ୍ୟ କ'ଣ ପଚାରିଲେ ନା, କିଏ ଚୋରି କରିଛି। ଅପସନ୍ ନମ୍ବର 1ଟା ଠିକ୍ ହେବ। ନେକ୍ସଟ ଅଛି 83 ନମ୍ବର ଯେ ଅନ୍ଧ ଓ ଛୋଟା ମିଛ କହିଲେ କାରଣ କ'ଣ? ଅନ୍ଧ ଓ ଛୋଟା କାହିଁକି ମିଛ କହିଲେ ନା, 83 ନମ୍ବର ଅପସନ୍ ନମ୍ବର 3 ଆନ୍ସର୍ ହେବ। କାହିଁକି ନା ସେମାନେ ଭାବିଥିଲେ ରାଜା ଜାଣିପାରିବେ ନାହିଁ ଯେ ସେମାନେ ଚୋରି କରିଛନ୍ତି କାରଣ ସେମାନେ ଅନ୍ଧ ଓ ଛୋଟା। ଠିକ୍ ଅଛି, ଅନ୍ଧ ଛୋଟା କ'ଣ ଭାବିଲେ ଯେ ରାଜା ଜାଣିପାରିବେ ନାହିଁ କି ସେମାନେ ଚୋରି କରିଛନ୍ତି, କାରଣ ରାଜା ଭାବିବେ ଯେ ସେମାନେ ଅନ୍ଧ ଓ ଛୋଟା। ନେକ୍ସଟ କ୍ୱେଶ୍ଚନ୍ ଅଛି, ଡାଳିମ୍ବର ଚୋରି ହୋଇଥିଲା। ଡାଳିମ୍ବର ଚୋରି ହୋଇଥିଲା, କାହିଁକି ଚୋରି ହୋଇଥିଲା ନା ସେହି ଲୋକମାନଙ୍କ ଦ୍ୱାରା ଯିଏକି ତାହାକୁ ଜଗୁଥିଲେ। ଡାଳିମ୍ବର ଚୋରି ହେଇଥିଲା ସେହି ଲୋକମାନଙ୍କ ଦ୍ୱାରା ଯେ ତାହାକୁ ଜଗୁଥିଲେ, କିଏ? ଅନ୍ଧ ଓ ଛୋଟା। ନେକ୍ସଟ ତୁମମାନଙ୍କର ଅଛି କ'ଣ? ରାଜା ଜାଣିପାରିଥିଲେ କି? ନେକ୍ସଟ ଅଛି 85 ନମ୍ବର କ୍ୱେଶ୍ଚନ୍, ରାଜା ଜାଣିପାରିଥିଲେ କି କ'ଣ ନା 85 ନମ୍ବର ଅପସନ୍ ନମ୍ବର 3, ଦୁଇ ଜଣ ଜଗୁଆଳି ଡାଳିମ୍ବ ଚୋରି କରିଛନ୍ତି। ଠିକ୍ ଅଛି, ଦୁଇ ଜଣ ଜଗୁଆଳି ଡାଳିମ୍ବ ଚୋରି କରିଛନ୍ତି। କ'ଣ କରିଥିବ ନା ଅନ୍ଧ କ'ଣ କରିଥିବ ନା ଯିଏ ଅନ୍ଧ ହେଇଥିବ ସେ କ'ଣ କରିଥିବ ନା ଛୋଟାକୁ ଧରିଥିବ, କାହିଁକିନା ତା ଛୋଟାର ଗୋଡ଼ ନାହିଁ, ତ ସିଏ ଅନ୍ଧକୁ ଧରିପାରିବନି। ତେଣୁ ଅନ୍ଧ କ'ଣ ହେଇଥିବ, ଛୋଟା ପ୍ରଥମେ ତାକୁ ଧରି ଆଣି ଗଛ ପାଖକୁ ନେଇ ଆସିଥିବ, ଅନ୍ଧକୁ ଧରି ଧରି ଗଛ ପାଖକୁ ନେଇ ଆସିଥିବ, ଏ ଆମ୍ବ ଗଛ ପାଖକୁ। ଦେନ୍ ଛୋଟା କ'ଣ କରିଥିବ, ଅନ୍ଧ କ'ଣ କରିଥିବ, ଛୋଟାକୁ ଆଗେ ଧରିଥିବ। ଦେନ୍ ତାପରେ ଛୋଟାକୁ ସେ ଯେତେବେଳେ କ'ଣ ଧରିଥିବ, ଛୋଟା ସେ କ'ଣ କରିବ, ତାର ତ ଆଖି ଅଛି, ତାହେଲେ ଛୋଟା କ'ଣ କରିବ, ସେଇଠି ଯେଉଁ ଫଳ ଆମ୍ବ ଗୁଡ଼ାକ ଅଛି ତାକୁ ସେ ଚୋରି କରି ନେବ। ବୁଝିପାରିଲ? ବହୁତ ଇଜି। ନେକ୍ସଟ ଅଛି ଗଦ୍ୟାଂଶ ନମ୍ବର 2। ଗଦ୍ୟାଂଶ ନମ୍ବର 2 ପିଲାମାନେ ପଢ଼ିଦେଲ। ନେକ୍ସଟ ତୁମେ ଭିଡ଼ିଓ ପଜ୍ କରିକି ପଢ଼ି ନେବ। ତାପରେ ଆମେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ କରିବା। ଦେଖ, 86 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା କେତେକ କାମୁଡ଼ନ୍ତି ଓ ଡେସ୍। ଏଠାରେ କେତେକ ପ୍ରୟୋଗ ହୋଇଛି, ଡେସ୍ ନୁହେଁ, ଏଠି ଡଟ୍ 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 ଡଟ୍, ଅର୍ଥାତ୍ ଗଦ୍ୟର ଅନ୍ୟ ଅଂଶକୁ ବୁଝାଉଛି। କେତେକ କାମୁଡ଼ନ୍ତି, କେତେକଟା ଏଠି କାହା ପାଇଁ ବ୍ୟବହୃତ ହୋଇଛି? ମାନେ ପଢ଼ିଥିବ ନିଶ୍ଚିତ ଭାବରେ, କେତେକଟା କାହା ପାଇଁ ବ୍ୟବହୃତ ହୋଇଛି ନା 86 ନମ୍ବର ଅପସନ୍ ନମ୍ବର 4, କୀଟମାନଙ୍କ ପାଇଁ। ପିଲାମାନେ, ମୁଁ ଆନ୍ସର୍ କହିବା ଆଗରୁ ତୁମେ ଟ୍ରାଏ କର, ତୁମେମାନେ ଆନ୍ସର୍ କୁହ ଏବଂ ଦେଖ ନିଜର ଆନ୍ସର୍ ଠିକ୍ ହେଉଛି କି ନାହିଁ। ଠିକ୍ ଅଛି। ନେକ୍ସଟ ଅଛି, କେତେକ ପୋକ ଆମର ଉପକାର ମଧ୍ୟ କରିଥାନ୍ତି। 87 ନମ୍ବର, କେତେକ ପୋକ ଆମର ଉପକାର ମଧ୍ୟ କରିଥାନ୍ତି। ତାହେଲେ 87 ନମ୍ବର ଅପସନ୍ ନମ୍ବର କ'ଣ ହେଇଯିବ? 4, ସେମାନେ ହାନିକାରକ କୀଟମାନଙ୍କୁ ମଧ୍ୟ ଖାଇଯାଆନ୍ତି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, ଦେଖିବା। ନେକ୍ସଟ ଅଛି, କେତେକ ପୋକ ଆମର ଉପକାର ପରିବର୍ତ୍ତେ ଅଧିକ ଅନିଷ୍ଟ କରିଥାନ୍ତି। ତ ଏଇଟା ତୁମମାନଙ୍କର କେତେ ହେଇଯିବ 88 ନମ୍ବର ନା ଅପସନ୍ ନମ୍ବର 3, କ'ଣ ନା ସେମାନେ ରୋଗ ବିସ୍ତାର କରାଇଥାନ୍ତି। ମଛା ମାସେ ମଛା ସରି ମଶା ମାଛି ଏମାନେ କ'ଣ କରନ୍ତି? ରୋଗ ବିସ୍ତାର କରିଥାନ୍ତି। ତାହେଲେ ନେକ୍ସଟ ଅଛି 89 ନମ୍ବର, ଏ ଗଦ୍ୟାଂଶରେ ଲେଖକ ଆମକୁ କହିବାକୁ ଚାହାନ୍ତି, କ'ଣ କହିବାକୁ ଚାହାନ୍ତି ଏଇ ଗଦ୍ୟାଂଶରେ? 89 ନମ୍ବର କ'ଣ? ତ 89 ନମ୍ବର ତୁମମାନଙ୍କର କ'ଣ ହେଇଯିବ? ଅପସନ୍ ନମ୍ବର 2, ବିଭିନ୍ନ ପ୍ରକାର ସେମାନଙ୍କର ପ୍ରକାରଭେଦ ସମ୍ବନ୍ଧରେ। ନେକ୍ସଟ କ୍ୱେଶ୍ଚନ୍ ଅଛି, କୀଟମାନଙ୍କ ସମ୍ବନ୍ଧରେ କେଉଁଟି ମିଥ୍ୟା ଅଟେ? ଅର୍ଥାତ୍ କୀଟମାନଙ୍କ ସମ୍ବନ୍ଧରେ କେଉଁଟି ଭୁଲ? ତ ନେକ୍ସଟ ତୁମମାନଙ୍କ 90 ନମ୍ବର କ'ଣ ହେଇଯିବ ଆନ୍ସର୍ ନା ଅପସନ୍ ନମ୍ବର ଖ, ସରି, ଅପସନ୍ ନମ୍ବର 4, ଯେ କୀଟମାନେ ସ୍ୱଚ୍ଛ, ସଫା ଓ ସୁତୁରା ସର୍ବଦା ରହିଥାନ୍ତି। ବୁଝିପାରିଲ? ତାପରେ ତୁମମାନଙ୍କର ଆସିଗଲା ଗଦ୍ୟାଂଶ ନମ୍ବର 4ରେ ତୁମମାନଙ୍କର ଏଇ ଟାଇପ୍ର ଗୋଟେ କ୍ୱେଶ୍ଚନ୍ ଆସିଯିବ। ଦେଖ, 91 ନମ୍ବର କ୍ୱେଶ୍ଚନ୍ କେବଳ ପଢ଼ିଦିଅ। ତାହେଲେ ଦେଖ, କଳ୍ପନା ଚାୱଳାଙ୍କ ସମ୍ବନ୍ଧରେ କେଉଁଠି ମିଥ୍ୟା ହୁଏ? ତାହେଲେ 91 ନମ୍ବର କ'ଣ ହେଇଯିବ? ଅପସନ୍ ନମ୍ବର 2, ସେ ଡାକ୍ତରୀ ପଢ଼ିବାକୁ ଚାହୁଁଥିଲେ। ନେକ୍ସଟ ଅଛି 92 ନମ୍ବର, କଳ୍ପନା ଚାୱଳା ମହାକାଶରେ ଯେଉଁ ଯାନରେ ଭ୍ରମଣ କରିଥିଲେ ତାର ନାମ କ'ଣ? 92 ନମ୍ବର କ'ଣ ହେଇଯିବ ନା option number 2, option number 2, Columbia, ସେଇ ଯାନରେ ଭ୍ରମଣ କରିଥିଲେ। ଠିକ୍ ଅଛି। ନେକ୍ସଟ ଅଛି, କଳ୍ପନାଙ୍କ ସାଙ୍ଗରେ ମହାକାଶରେ ଯେଉଁମାନେ ଥିଲେ ସେମାନଙ୍କ ସଂଖ୍ୟା କେତେ ନା ମନେକର 93 ନମ୍ବର ଅପସନ୍ ନମ୍ବର 3, କେତେ ଜଣ? 5 ଜଣ। ଠିକ୍ ଅଛି। ବହୁତ ପିଲା ଏଠି 6 ଜଣ ମାରିବେ। କାହିଁକି 6 ଜଣ ମାରିବେ ନା ଆମକୁ ତ କୁହାଯାଇଛି, ମ୍ୟାମ୍ କହିଥିଲେ କ'ଣ ନା ପାରାଗ୍ରାଫଟା ଭଲରେ ପଢ଼ିକି ଆମେ କ'ଣ କରିବା, ଲେଖିବା। ତାହେଲେ ଆମେ ପାରାଗ୍ରାଫଟା ଭଲରେ ପଢ଼ିଛୁ, କ'ଣ ଅଛି ନା 6 ଜଣ ଏଠି ଲେଖା ହେଇଛି ନା ତୁମମାନଙ୍କର 6 ଜଣ ଏଠି ଲେଖା ହେଇଛି, ତ ଆମେ ଲେଖିଦେବା 6 ଜଣ। କିନ୍ତୁ ସେଟା ଭୁଲ ହେବ। କାହିଁକି ଭୁଲ ହେବ ନା ତୁମେମାନେ ଏମିତି ଛାନିଆ ମାନିଆରେ 6 ମାରିଦେବ, ବଟ୍ କ୍ୱେଶ୍ଚନଟା ଟିକେ ପଢ଼ ଯେ ଦେଇଛି କଳ୍ପନାଙ୍କ ସାଙ୍ଗରେ, ଅର୍ଥାତ୍ ଏଠି ଜଣେ ମହାକାଶଚାରୀଙ୍କ ନାଁ ଦେଇ ଦେଇଛି। ତାହେଲେ ଜଣେ 6 ଜଣରୁ ଜଣେ 6 ଜଣ ଆମେ ଜଣେ ବାଦ କରିବା, 5 ଜଣ ରହିଲା ନା, ତାହେଲେ 5 ଜଣ ଥିଲେ। ବୁଝିପାରିଲ? ତାହେଲେ ନେକ୍ସଟ ତୁମମାନଙ୍କର 94 ନମ୍ବର ଅଛି, ଏହା ଭାରତ ପାଇଁ ଗର୍ବ କରିବାର ସମୟ। ଏହି ବାକ୍ୟରେ ଏହା ସେହି ଦିନକୁ ବୁଝାଉଛି ଯେତେବେଳେ, 94 ନମ୍ବର କ'ଣ ହେଇଯିବ ନା ଯେତେବେଳେ, ନେକ୍ସଟ ତୁମମାନଙ୍କର ଅପସନ୍ ନମ୍ବର 4, ଯେତେବେଳେ କଳ୍ପନା ମହାକାଶକୁ ଯାତ୍ରା କଲେ। ଠିକ୍ ଅଛି, ଯେତେବେଳେ କଳ୍ପନା ମହାକାଶକୁ ଯାତ୍ରା କଲେ। ବୁଝିପାରିଲ? ତାପରେ ନେକ୍ସଟ ତୁମମାନଙ୍କର 95 ନମ୍ବର କ'ଣ କ୍ୱେଶ୍ଚନ୍ ଅଛି ଦେଖ, କେଉଁ ଶବ୍ଦର ଅର୍ଥ ଉଡ଼ାଜାହାଜ ଉଡ଼େଇବାର ଶାସ୍ତ୍ର? ତ ଏଇଟା ତୁମମାନଙ୍କର ଅପସନ୍ ନମ୍ବର 2 ହେଇଯିବ, ଏରୋନେଟିକ୍ସ। ଏରୋନେଟିକ୍ସ ଅର୍ଥାତ୍ ବିମାନ ବିଜ୍ଞାନ। ନେକ୍ସଟ ତୁମମାନଙ୍କର ଆସିଗଲା ଗଦ୍ୟାଂଶ ନମ୍ବର 4, ତୁମେମାନେ ଆକୁ ପଢ଼ିଦିଅ। ନେକ୍ସଟ ଆମେ ଦେଖିବା 96 ନମ୍ବର। 96 ନମ୍ବର କ'ଣ ଅଛି? କଳା କୁକୁର ଟମି ରାଜୁର ଜୋତା ଉଠେଇ ନେଉଥିଲା, କାରଣ କ'ଣ? କାରଣ ଏଇଠି ତୁମମାନଙ୍କର ଚାରିଟା ଅପସନ୍, ଚାରିଟା ଅପସନ୍ ତୁମମାନଙ୍କର ଏଇଠି ଦିଆଯାଇଛି। ତ ଏଇଠି ତୁମମାନେ ଚାରିଟା ଅପସନ୍ ଭିତରୁ କେଉଁଟା ଠିକ୍ ହେବ ନା 96 ନମ୍ବର ଅପସନ୍ ନମ୍ବର 3, ସେ ଜୋତାକୁ ଲୁଚାଇବାକୁ ଚାହୁଁଥିଲା। ନେକ୍ସଟ ଅଛି, ରାଜୁ ଟମିକୁ ଭଲ ପାଉଥିଲା କାରଣ? ରାଜୁ ଟମିକୁ ଭଲ ପାଉଥିଲା କାରଣ 97 ନମ୍ବର ଅପସନ୍ ନମ୍ବର 3, ସେ ଚାଲାକ ଥିଲା ଓ ସବୁବେଳେ ଖେଳିବାକୁ ଚାହୁଁଥିଲା। 98 ନମ୍ବର କ'ଣ ଦେଇଛି? 98 ନମ୍ବର ଦେଇଛି, ଟମି ନିଜର ଲାଞ୍ଜ ଏଥିପାଇଁ ହଲାଉଥିଲା କାରଣ ସେ 98 ନମ୍ବର କ'ଣ ହେବ? ଅପସନ୍ ନମ୍ବର 1 ହେଇଯିବ, ବହୁତ ଖୁସି ଥିଲା। ତାପରେ ଧଳା କୁକୁରଟି ଠିକ୍ ଟମିର ବିପରୀତ ଥିଲା। ଧଳା କୁକୁରଟି ଠିକ୍ ଟମିର ବିପରୀତ ଥିଲା। ତାହେଲେ ଏଇଠି ଅପସନ୍ ପଡ଼ିଦିଅ। ଘରେ କିଏ ଆସିଲେ ଖୁସିରେ ନାଚୁଥିଲା, ତାକୁ ସବୁବେଳେ ଭୋକ ହେଉଥିଲା, ସେ ଅଳସୁଆ ଥିଲା, ତାର ବ୍ୟବହାର ଠିକ୍ ନଥିଲା, ସେ ତାର ଲାଞ୍ଜ ସବୁବେଳେ ହଲାଉଥିଲା। ତାହେଲେ 99 ନମ୍ବର ତୁମମାନଙ୍କର କ'ଣ ହେଇଯିବ ପିଲାମାନେ? ଏଇଟା ମୁଁ ତୁମମାନଙ୍କୁ କହିବି ନାହିଁ, ଏଇଟା ମୁଁ ତୁମମାନଙ୍କୁ କହିବି ନାହିଁ। ଏଇଟା ତୁମମାନଙ୍କ ପାଇଁ ରହିଲା ହୋମୱାର୍କ, HW ରହିଲା। ତୁମମାନେ ପାରାଗ୍ରାଫକୁ ଭଲ ଭାବରେ ପଢ଼ି ଦେଇଛ ଆର ଆନ୍ସର୍ କମେଣ୍ଟ ବକ୍ସରେ ଜଲ୍ଦି କମେଣ୍ଟ କର, ଠିକ୍ ଅଛି? ମୁଁ ତୁମମାନଙ୍କୁ ଆନ୍ସର୍ କରେକ୍ଟ ଅର୍ not ତୁମମାନଙ୍କୁ ରିପ୍ଲାଏ କରିବି, ଠିକ୍ ଅଛି? ତ ଏଠି ତୁମମାନଙ୍କର ନେକ୍ସଟ ପଢ଼ିଦିଅ 100 ନମ୍ବର, ଯେତେବେଳେ ଅନ୍ୟ କୁକୁରକୁ ଜିମି ଦେଖୁଥିଲା ସେ କ'ଣ କରୁଥିଲା? ତ ଏଇଟା ତୁମମାନଙ୍କର ଅପସନ୍ ପଢ଼ିବ, 1, 2, 3, 4 ଅପସନ୍ ପଢ଼ିବ। ତା ଭିତରୁ ଯେଉଁଟା ଠିକ୍ ହେଲା ତୁମମାନଙ୍କ ପାଇଁ ଇଏ ବି ମଧ୍ୟ ଗୋଟେ ହୋମ୍ ୱାର୍କ, ଅର୍ଥାତ୍ ଏଇ କ୍ୱେଶ୍ଚନଟା ମଧ୍ୟ ତୁମମାନଙ୍କ ପାଇଁ HW 99 ଆଉ 100 ନମ୍ବର। ତୁମେମାନେ ୟା ଭିତରୁ ଯେଉଁଟା ରାଇଟ୍ ଆନ୍ସର୍ ତାକୁ ତୁମେମାନେ କ'ଣ କରିବ? ପାରାଗ୍ରାଫ ପଢ଼ିଛ, ତାକୁ ତୁମେମାନେ ଜଲ୍ଦି ଜଲ୍ଦି ଯାଇକି କମେଣ୍ଟ କର, ଠିକ୍ ଅଛି? କମେଣ୍ଟ ବକ୍ସରେ ଜଲ୍ଦି ଯାଇକି କମେଣ୍ଟ କର, ମୁଁ ତୁମମାନଙ୍କୁ ରାଇଟ୍ ଅର୍ ରଙ୍ଗ ରିପ୍ଲାଏ ଦେଇଦେବି, ଠିକ୍ ଅଛି? ସୋ ଚାଲନ୍ତୁ ଭିଡ଼ିଓକୁ ସମାପ୍ତ କରିବା। ପୁଣି ଆଉ ଥରେ ପୁଣି ଆଉ ଗୋଟେ କ'ଣ ପାରାଗ୍ରାଫ ଅର୍ଥାତ୍ ଆଉ ଗୋଟେ ସବଜେକ୍ଟ ସହିତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, take care and thank you. ଯଦି ତୁମେମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଯୋଏନ୍ ହେଇଛ, ସବସ୍କ୍ରାଇବ୍ କରିନ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ। ହୋମୱାର୍କର ଆନ୍ସର୍ କମେଣ୍ଟ ବକ୍ସରେ ଜଣାଅ, ୱିଥ୍ ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର ମଧ୍ୟ କରିଦିଅ, ଠିକ୍ ଅଛି? Thank you all.